ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ପନ୍ତିବଡୁ ସେବକ ଚନ୍ଦନ ସାମନ୍ତରାୟ ନିଲମ୍ବିତ ହୋଇଛନ୍ତି। ମହାପ୍ରଭୁଙ୍କ ସେବା ପୂଜାରୁ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ପରିସର କିମ୍ବା ରୋଷ ଘରେ ସେ ପ୍ରବେଶ କରିପାରିବେ ନାହିଁ। ଏଥିସହିତ ଚନ୍ଦନଙ୍କ ଭାଇ ଜୁଜି ସାମନ୍ତରାୟ ଅଟକ ଥିବା ସୂଚନା ମିଳିଛି। ଗତକାଲି ବରିଷ୍ଠ ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ କରାଯାଇଥିଲା। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଭୁଜାଲିରେ ହାଣି ଫେରାର ହୋଇଯାଇଥିଲା ଦୁର୍ବୃତ୍ତ। ତାଙ୍କର ହାତ, କାନ୍ଧ ଏବଂ ପିଠିରେ ଗଭୀର ଆଘାତ ଲାଗିଛି। ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଘଟଣା ଘଟିଛି। ଘଟଣାରେ ଅଭିଯୁକ୍ତ ପନ୍ତିବଡୁ ସେବକ ଚନ୍ଦନ ସାମନ୍ତରାୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଶ୍ରୀମନ୍ଦିରରେ କୌଣସି ପ୍ରକାରର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ରହୁଛନ୍ତି। ଚିତ୍ତରଞ୍ଜନ, ଗତକାଲି ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିବାର ଖବର ସାମ୍ନାକୁ ଆସିଥିଲା ଏବଂ ପୋଲିସ ଖୋଜୁଥିଲା ମଧ୍ୟ ଦୁର୍ବୃତ୍ତକୁ, ପନ୍ତିବଡୁ ସେବକଙ୍କର ସମ୍ପୃକ୍ତି ରହିଥିବା ଏବଂ ତାଙ୍କ ଭାଇକୁ ମଧ୍ୟ ପୋଲିସ ଅଟକ ରଖିଛି, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ, ଶ୍ରୀମନ୍ଦିରର ଯେଉଁ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବଡ଼ ଆକ୍ସନ ମୁଡରେ, କୌଣସି ପ୍ରକାରରେ ଅନ୍ୟାୟ ଅନୀତିକୁ ଶ୍ରୀମନ୍ଦିରରେ ସେ ବରଦାସ୍ତ କରିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ। ଆମେ ବିଗତ ଦିନମାନଙ୍କରେ ଦେଖୁଛୁ, ସେ ଆସିବା ଦିନଠାରୁ ଶ୍ରୀମନ୍ଦିର ପ୍ରଶାସନରେ ଗୋଟେ ବଡ଼ ବଦଲାव ଆସିଛି ଏବଂ ଶ୍ରୀମନ୍ଦିରର ନୀତିକାନ୍ତି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟେ ଶୃଙ୍ଖଳିତ ପ୍ରଭାବ ପଡ଼ିଛି। ଏବଂ ତା ସହିତ ଏ ଯିଏ ଅଛନ୍ତି ଆମର ରାମଚନ୍ଦ୍ର ପ୍ରତିହାରୀ, ବରିଷ୍ଠ ଯିଏ ଅଛନ୍ତି ଶ୍ରୀମନ୍ଦିରର ସୁପରଭାଇଜର, ସିଏ କିଛି ଦିନ ହେବ ଆନନ୍ଦ ବଜାରରେ କିଛି ଅଣସେବାୟତ ବାହାରୁ ନେଇ ରାବେଡ଼ି, କ୍ଷୀରା ଏସବୁ ଓଳିରେ ବିକ୍ରି କରୁଥିଲେ ଏବଂ ସେ ଓଳିରେ ବିକ୍ରି କରିବାରେ ତାଙ୍କୁ ବାରଣ କରାଯାଇଥିଲା। ତାଙ୍କୁ ବାରଣ ବାରମ୍ବାର କରାଯାଇଥିଲା। ଯେହେତୁ ଶ୍ରୀମନ୍ଦିରର ସେ ବରିଷ୍ଠ ମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି, ତେଣୁ ସେ ତାଙ୍କର ଦାୟିତ୍ୱ ହେଉଛି ସେ କୌଣସି ଅନ୍ୟାୟକୁ ସେ ନିଶ୍ଚିତ ଭାବରେ ବିରୋଧ କରିବେ। ତେଣୁ ସେ ବାରମ୍ବାର କହିବା ପରେ ଅଣସେବକ ଜଣକ ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରିଲେ, ତାଙ୍କର ଶକ୍ତ ଆଘାତ ପଶ୍ଚିମ ଦ୍ୱାରରେ ତାଙ୍କୁ ବଡ଼ ଭୁଜାଲିରେ ଏକ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରାଗଲା। ତାଙ୍କର ଏ ବାମପଟ ହାତ, ତାଙ୍କ କାନ୍ଧ ଏବଂ ପିଠିରେ ଶକ୍ତ ଆଘାତ ଲାଗିଛି ଏବଂ ସେ ମୁଖ୍ୟ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ବି ଅଛନ୍ତି। ଏବଂ ସେହି ସମୟରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଯାଇ ନିଜେ ଭିଜିଟ୍ କରିଛନ୍ତି ଏବଂ ତାଙ୍କର ସମସ୍ତ ସ୍ୱାସ୍ଥ୍ୟଗତ କିଭଳି ଭାବରେ କୌଣସି ଢିଲା ନ କରାଯାଇ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଚିକିତ୍ସା କରାଯିବା ପାଇଁ ମଧ୍ୟ ସିଡିଏମ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏ ଘଟଣାକୁ ସୁପକାର ନିଯୋଗ ମଧ୍ୟ ସମ୍ପାଦକ ନିନ୍ଦା କରିଛନ୍ତି। ସବୁର ଭିତରେ କଡ଼ା ଆକ୍ସନ ମୁଡରେ ଯେହେତୁ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ସେଥିପାଇଁ ଟାଉନ ଥାନା ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଯିଏ ଅଛନ୍ତି ପନ୍ତିବଡୁ ସେବାୟତ ଚନ୍ଦନ ସାମନ୍ତରାୟ ଏବଂ ତାଙ୍କ ଭାଇ ଜୁଜି ସାମନ୍ତରାୟ, ସେ ଦୁଇ ଜଣଙ୍କୁ ଏବେ ଟାଉନ ଥାନା ପୋଲିସ ନେଇ ଟାଉନ ଥାନାରେ ଅଟକ ରଖିଛନ୍ତି। ପରବର୍ତ୍ତୀ ପଦକ୍ଷେପ ନିଆଯିବ, ଯଦି ତାଙ୍କର ସମ୍ପୃକ୍ତି ଥିବ ତାଙ୍କୁ ଗିରଫ କରାଯିବ ନିଶ୍ଚିତ ଭାବରେ। କିନ୍ତୁ ଏବେ ଅଟକ ଅଛନ୍ତି, ଅଧିକ ତଦନ୍ତ ଚାଲିଛି। ମୁଖ୍ୟ ଅଭିଯୁକ୍ତ ଯିଏ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଏପର୍ଯ୍ୟନ୍ତ ସେ ଫେରାର ଅଛନ୍ତି, ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ନିଶ୍ଚିତ ଭାବରେ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଛି ତାଙ୍କୁ ଧରିବା ପାଇଁ। ଏବେ ବର୍ତ୍ତମାନ ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଅଣସେବାୟତ କେତେ ଜଣ ସମ୍ପୃକ୍ତ ଅଛନ୍ତି, ସେବାୟତଙ୍କ ଭିତରୁ କୋଉମାନେ ସମ୍ପୃକ୍ତ ଅଛନ୍ତି, ଏ ସବୁକୁ ବର୍ତ୍ତମାନ ଟେକ୍ନିକ ଭାବରେ ତଦନ୍ତ ଚାଲିଛି। ଏବଂ ଟାଉନ ଥାନା ସହିତ ଶ୍ରୀମନ୍ଦିର ସିଂହଦ୍ୱାର ଥାନା ମଧ୍ୟ ତଦନ୍ତରେ ସାମିଲ ଅଛନ୍ତି ଏବଂ ଅରବିନ୍ଦ ପାଢ଼ୀ ନିଜେ ଏହାକୁ ମନିଟରିଂ କରୁଛନ୍ତି। ଏବଂ ନିଶ୍ଚିତ କହିପାରିବା ଏକ ଶୃଙ୍ଖଳିତ ବ୍ୟବସ୍ଥାକୁ ଆଣିବା ପାଇଁ, ଯେହେତୁ ଶ୍ରୀମନ୍ଦିରରେ ଆପଣ ଜାଣିଥିବେ ଅତୀତରେ ଅନେକ ଗୁଡ଼ିଏ ବିଶୃଙ୍ଖଳା ଘଟଣା ଘଟି ଚାଲିଛି। ଶ୍ରୀମନ୍ଦିର ଭିତରେ ମାରପିଟ ଠାରୁ ଆରମ୍ଭ କରି ରକ୍ତ ପଡ଼ିବାଠୁ ଆରମ୍ଭ କରି ଆନନ୍ଦ ବଜାରରେ ଅଣସେବାୟତଙ୍କର ଅବାଧ ପ୍ରବେଶ ପର୍ଯ୍ୟନ୍ତ ଏ ସବୁକିଛି ଏ ବର୍ତ୍ତମାନ ଏକ ଶୃଙ୍ଖଳିତ ବ୍ୟବସ୍ଥା ଭିତରକୁ ଆଣିବା ପାଇଁ ମୁଖ୍ୟ ପ୍ରଶାସକଙ୍କର ଯେଉଁ ବର୍ତ୍ତମାନ ଆରମ୍ଭ ହୋଇଛି, ଯେଉଁ ପଦକ୍ଷେପ ଆରମ୍ଭ ହୋଇଛି, ଏ ପଦକ୍ଷେପ ଭିତରେ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି, ବେନିୟମ କାମ କରୁଛନ୍ତି, ତାଙ୍କୁ ତ ଖଟକା ଲାଗିବ ହିଁ ଲାଗିବ। ଯିଏ ତାଙ୍କୁ ବିରୋଧ କରିବ ସେ ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ପରାୟଣ ହେବେ। ତ ତାର ପ୍ରତିଫଳନ କାଲି ଦେଖିବାକୁ ମିଳିଥିଲା ପଶ୍ଚିମ ଦ୍ୱାରରେ, ଯେ ବରିଷ୍ଠ ଯେ ତତ୍ତ୍ୱାବଧାରକ ଯିଏ ଅଛନ୍ତି ଶ୍ରୀମନ୍ଦିରର ଯେ ରାମଚନ୍ଦ୍ର ପ୍ରତିହାରୀ, ତାଙ୍କୁ ଆକ୍ରମଣ କରାଯାଇଥିଲା। ଏବେ ବର୍ତ୍ତମାନ ତାଙ୍କର ଅବସ୍ଥା ଷ୍ଟେବୁଲ ଅଛି, ବର୍ତ୍ତମାନ ସ୍ଥିର ଅଛି, ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଏ ଘଟଣାକୁ ବଡ଼ ଗୁରୁତ୍ୱର ସହିତ ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ତାରି ଭିତରେ ଆଜି କଡ଼ା ଆକ୍ସନ ମୋଡରେ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ଚଢ଼ଉ କରାଯାଇ, ବିଭିନ୍ନ ସ୍ଥାନ ଚଢ଼ଉ କରାଯାଇ ଏ ଘଟଣାର କିଏ କିଏ ସମ୍ପୃକ୍ତ ଅଛନ୍ତି, ତା ମଧ୍ୟରୁ ଏ ଯିଏ ଅଛନ୍ତି ପନ୍ତିବଡୁ ସେବାୟତ ଏ ବର୍ତ୍ତମାନ ଚନ୍ଦନ ସାମନ୍ତରାୟ ଏବଂ ତାଙ୍କ ଭାଇ ଏବଂ ଦୁଇ ଜଣଙ୍କୁ ପୋଲିସ ଉଠାଇ ନେଇଛି। ଏବେ ଟାଉନ ଥାନାରେ ଅଟକ ଅଛନ୍ତି, ପଚରା ଉଚରା, ଅଧିକ ପଚରା ଉଚରା ଚାଲିଛି। ୟା ମଧ୍ୟରେ ଆହୁରି କାହାର ସମ୍ପୃକ୍ତି ଅଛି, ୟା ପାଇଁ ଅଧିକ ଅନୁସନ୍ଧାନ ଏବଂ ତଦନ୍ତ ଚାଲିଛି। ମଧୁ।
ନିହାତି ଭାବରେ ଚିତ୍ତରଞ୍ଜନ, ଯାହା ଆପଣ ସୂଚନା ରଖୁଥିଲେ, ଗୋଟେ ପ୍ରକାର ପୁରା ଆକ୍ସନ ମୋଡକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଭିତରେ କୌଣସି ପ୍ରକାର ବିଶୃଙ୍ଖଳା କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ସେ ଯେତେ ପୁରୁଣା ସେବାୟତ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କାହାକୁ ବି ଛଡ଼ାଯିବ ନାହିଁ। କେହି ଆଇନରୁ ଉର୍ଦ୍ଧ୍ୱରେ ନାହାନ୍ତି। ତେବେ ଚିତ୍ତରଞ୍ଜନ, ପନ୍ତିବଡୁ ସେବାୟତ ଚନ୍ଦନ ସାମନ୍ତରାୟ ଏବଂ ତାଙ୍କ ଭାଇ, ଯାହା ଆପଣ ସୂଚନା ରଖୁଛନ୍ତି, ଜୁଜି ସାମନ୍ତରାୟଙ୍କୁ ପୋଲିସ ଉଠାଇଛି, ଅଟକ ରଖିଛି। ପ୍ରାଥମିକ କିଛି ସୂଚନା, ସେମାନଙ୍କର କିଛି ପ୍ରତିକ୍ରିୟା, ସେମାନେ କିଛି ତାଙ୍କର ସୂଚନା ରଖିଛନ୍ତି ପୋଲିସ ସାମ୍ନାରେ?
ଦେଖନ୍ତୁ, ପ୍ରାଥମିକ ସୂଚନା ହେଉଛି ପ୍ରଥମେ ତାଙ୍କୁ ଆଗ ପନ୍ତିବଡୁ ସେବାୟତ ଯେଉଁ ସେବା ଥିଲା ତାଙ୍କର, ତାଙ୍କୁ ସେଥିରୁ ବର୍ତ୍ତମାନ ନିବୃତ୍ତ କରାଯାଇଛି, ସସ୍ପେଣ୍ଡ କରାଯାଇଛି ଏବଂ ତାଙ୍କୁ ଯେଉଁ ଧାରା 1955 21 କ ଧାରାରେ ତାଙ୍କୁ ବର୍ତ୍ତମାନ ତାଙ୍କ ସେବାରୁ ନିଲମ୍ବନ କରାଯାଇଛି। ଇଏ ହେଉଛି ପ୍ରାଥମିକ ସୂଚନା। ଦ୍ୱିତୀୟ ସୂଚନା ହେଉଛି ଏବଂ ତାଙ୍କର ପ୍ରତିକ୍ରିୟା ଆସିନି, ଯେହେତୁ ସେ ପୋଲିସ କଷ୍ଟଡିରେ ଅଛନ୍ତି, ଏବେ ତାଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କେତେ ସମ୍ପୃକ୍ତି ଅଛି ୟା ମଧ୍ୟରେ, ତ ନିଶ୍ଚିତ ଭାବରେ ସମ୍ପୃକ୍ତି ତ ଥିବ ତା ଭିତରେ, କାରଣ ଅଚାନକ ରାତି ପାଇ ସକାଳ ହେଲା ବେଳକୁ କିଭଳି ଭାବରେ ପୋଲିସ ଦୁଇ ଜଣ ସେବାୟତଙ୍କୁ ଉଠେଇ ନେଇଛି ପୋଲିସ, ତ ନିଶ୍ଚିତ ଭାବରେ ତ ସୁରାଗ ପାଇଥିବେ ନିଶ୍ଚିତ ଭାବରେ। ତେଣୁ ସେଥିପାଇଁ ପ୍ରାଥମିକ ତଦନ୍ତରେ ଏବେ ତାଙ୍କ ଦୁଇ ଜଣଙ୍କର ସମ୍ପୃକ୍ତି ଆସିଥିବା ହେତୁ ତ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ତାଙ୍କର ସେବା ନୀତିରୁ। ତ ନିଶ୍ଚିତ କହିପାରିବା ସବୁଠାରୁ ବଡ଼ କଥା ଯେ ବଡ଼ ବଡ଼ ଆକ୍ସନ ମୁଡରେ ମନ୍ଦିର ପ୍ରଶାସନ, କାରଣ କୌଣସି ପ୍ରକାରର ଅନ୍ୟାୟ, ଅନୀତି, ବେନିୟମ କାର୍ଯ୍ୟକୁ ବରଦାସ୍ତ କରୁନାହାନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଉ ସବୁର ଭିତରେ ଗୋଟିଏ କଥା କହିବା ଯେ ଶ୍ରୀମନ୍ଦିରରେ ଶୃଙ୍ଖଳା ଆଣିବା ପାଇଁ ହେଲେ କଠୋର ପଦକ୍ଷେପର ନିହାତି ଆବଶ୍ୟକତା ଅଛି, ଯାହା ଏବେ ଶ୍ରୀମନ୍ଦିର ପ୍ରଶାସନ ୟାକୁ ଗୁରୁତ୍ୱର ସହିତ ନେଇ ଏ ପଦକ୍ଷେପ ନେଉଛନ୍ତି।
ନିହାତି ଭାବରେ ଚିତ୍ତରଞ୍ଜନ, ତେଣୁ ଦେଖିବାକୁ ରହିଲା ଯେ ପନ୍ତିବଡୁ ସେବାୟତ ଏବଂ ତାଙ୍କ ଭାଇଙ୍କର କେବଳ ଏଥିରେ ସମ୍ପୃକ୍ତି ନା ଆଉ କିଏ କିଏ ବି ସେମାନଙ୍କୁ ସହାୟତା କରୁଛନ୍ତି, ଆଉ କାହାର ବି ସମ୍ପୃକ୍ତି ରହୁଛି, ଏ ବାବଦରେ ଅଧିକ ଖୋଲତାଡ଼ର ଆବଶ୍ୟକତା ବର୍ତ୍ତମାନ ସମୟରେ ତ ରହିଛି।
ଗୋଟିଏ ପରେ ଗୋଟିଏ।
ଖବର ଉପରେ ନଜର ରଖନ୍ତୁ ଚିତ୍ତରଞ୍ଜନ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।